ଓମ୍ ନମଃ ଶିବାୟ। ପୌରାଣିକ କଥା ପରିବାରକୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ସମସ୍ତଙ୍କୁ ଶୁଭକାମନା। ଖରାଦିନେ ମାନେ ରାତିରେ ରୋଷେଇ କରିବା ହେଉଛି ମାନେ ସ୍ତ୍ରୀ ଲୋକମାନଙ୍କର ଆଜିକାଲି ହେଉଛି ଗୋଟେ ମାନେ ସବୁଠୁ ଟଫେଷ୍ଟ କାମ। କାହିଁକିନା ଏତେ ଖରା ଗରମ ହେଉଛି, ଏତେ ଗୁଳୁଗୁଳି ହେଉଛି, କିଛି ବି ମାନେ ରୋଷେଇ କରିବାକୁ ହିଁ ଇଚ୍ଛା ହେଉନି। ରାତିରେ ମୁଁ ଆଜି ଭାବିଲି କି କ'ଣ କରିବି, ସେମିତି କିଛି ଦେଖିବାକୁ ଗଲେ ପରିବା ବି ବିଶେଷ କିଛି ନଥିଲା ଯେଉଁଟାକି ସମସ୍ତଙ୍କର ମାନେ ପସନ୍ଦ। ଯେମିତି ମୋତେ ଟିକେ ପୋଟଳ ବେଶୀ ଭଲ ଲାଗେ ଆଉ କୋବି ଟିକେ ଭଲ ଲାଗେ। ତ ସେଇଥିପାଇଁ ମୁଁ ଭାବିଲି ନାହିଁ, ଓଡ଼ିଶାରେ ଆଳୁ ଅଛି ମାନେ ଓଡ଼ିଶା ଲୋକଙ୍କର ସବୁଠୁ ହେଉଛି ସବୁ ଜିନିଷ ଅଛି ଜାଣିକି କହିବାକୁ ଗଲେ। ତ ଫ୍ରିଜ୍ ଖୋଲିଲା ବେଳକୁ ମୋତେ ଅଳ୍ପ କିଛି ମସଲା ଦେଖାହେଲା, ଆଉ ସେ ମସଲା ମୁଁ ଭାବିଲି ଆଉ ବି ମସଲା ବାଟିବାକୁ ବି ଇଚ୍ଛା ନାହିଁ। ମୁଁ କହିଲି ଭାବିଲି ନାହିଁ, ଆଳୁର ଗୋଟେ ନୂଆ ଆଇଟମ୍ ମୁଁ ଆଜି ତିଆରି କରିକି ମୁଁ ବି ଖାଇଦେବି ଆଉ ଘର ଲୋକକୁ ବି ଦେଇଦେବି। କାରଣ ଶ୍ୱଶୁରଙ୍କର ଟିକେ ତରକାରୀ ନହେଲେ, ସେ ଯେହେତୁ ବୟସ ହେଲେଣି, ସିଏ ତାଙ୍କୁ ଟିକେ ରୁଟି ଖାଇବା ପାଇଁ ଅସୁବିଧା ହୁଏ। ଆଉ ମୋତେ ବି ଟିକେ ମୋତେ ଭଜା ଭଲ ଲାଗେ, ପରନ୍ତୁ ଯେ ତରକାରୀ ହେଲେ ଟିକେ ଖାଇଦେବା ବୋଲି ଭାବିକି ମୁଁ କହିଲି ନାହିଁ, ଆଜି ଆଳୁର ଗୋଟେ ବହୁତ ହି ନୂଆ ପ୍ରକାର ଆଇଟମ୍ କରିବି, ଯେଉଁଟାକି ମାନେ ସେମିତି ଲାଗିବନି କି ନାହିଁ ଜବରଦସ୍ତି ହଁ ମୁଁ ରୁଟି ଖାଇଦେଉଛି, ନାହିଁ ସେମିତି ନୁହଁ, ଲାଗିବ କି ହଁ ଗୋଟେ ମାନେ ଭଲ ଆଇଟମ୍ଟେ ମୁଁ ଖାଉଛି। ଆଉ ଯେହେତୁ ମାନେ ଓଡ଼ିଶାର ପ୍ରତ୍ୟେକ ଘରେ ଘରେ ଯଦି ଆଳୁ ଅଛି ନା, ତାଙ୍କର ସବୁକିଛି ଅଛି। ଆଳୁରେ ବିଭିନ୍ନ ପ୍ରକାର ଆଇଟମ୍ ହେଇପାରିବ। ବରଂ ଯଦି ହଜାରେ ପରିବା ଅଛି ଆପଣଙ୍କ ଘରେ କିନ୍ତୁ ଆଳୁ ନାହିଁ, ଆପଣଙ୍କୁ କିଛି ଦେଖାଯିବନି ପରିବା କି ପରିବା କ'ଣ ଅଛି ଆଉ ମୁଁ କ'ଣ ରୋଷେଇ କରିବି। କିନ୍ତୁ ଯଦି ଆଳୁ ଘରେ ଅଛି ଆଉ ପରିବା କିଛି ନାହିଁ, ତାହେଲେ ଆପଣଙ୍କୁ ଅନେକ ପ୍ରକାରର ଆଇଟମ୍ ଦେଖାଯିବ ଘରେ କରିବା ପାଇଁ। ଆଉ ଯେହେତୁ ଖରା ଗରମ ହେଉଛି ନା, ବହୁତ ଲୋକଙ୍କ ଘରେ ଏଇଆ ଅସୁବିଧା, ରାତିରେ ରୋଷେଇ କରିବାକୁ ଆଉ ଇଚ୍ଛା ହୁଏନି। ତ ସେଇଥିପାଇଁ ମୁଁ ଆଳୁକୁ ଏଇ ଟାଇପ୍ର ଟିକେ ମାନେ କାଟି ଦେଇଛି ମୋଟା ମୋଟା କରିକି। ଆଉ ଯେତେବେଳେ ବି ଏଇ ତରକାରୀଟି ମୁଁ କରିଛି, ମାନେ ମୁଁ ଭାବିଲି ନାହିଁ କିଛି ନୂଆ ଇନଭେଣ୍ଟ କରିକି ମୋ ଭିଉଅର୍ସମାନଙ୍କୁ ଦେଖେଇବି। କାହିଁକି ନା ସବୁବେଳେ ତ ଆଉ ଭଲ ଭଲ ତରକାରୀ କରିକି କି ଅଧିକା ତେଲ ମସଲା ଦେଇକି ତରକାରୀ କରିକି କି ସବୁବେଳେ ତ ବାହାରକୁ ମଗେଇକି ତ ଖାଇ ହେବନି ନା, କାହିଁକି ନା ଦେହ ଖରାପ ଲାଗେ, ଆମେ ଜାଣିଛନ୍ତି ସମସ୍ତେ ସବୁବେଳେ ବାହାରୁ ଖାଇବା। ତ ସେଇଥିପାଇଁ ଭାବିଲି ନାଇଁ ଏମିତି ଆଜି ଗୋଟେ ଆଳୁରେ ତରକାରୀ କରିବି ଯାହାକୁ ଖାଇବାକୁ ବି ଟେଷ୍ଟି ଲାଗିବ ଆଉ ଦେଖିବାକୁ ବି ବହୁତ ଭଲ ହେଇଥିବ, ଆଉ ମାନେ ଖାଇଲେ ଲାଗିବନି କି ନାଇଁ ଜବରଦସ୍ତିଆ ଖାଉଛି ବୋଲି। ତ ସେଇଥିପାଇଁ ଯାହା ବି ସବୁ ଅଳ୍ପ ମସଲା ଥିଲା, ଏଇ ମସଲାରେ ମୁଁ ଟିକେ ଚାଲମଗଜ ବାଟିକି ରଖିଥିଲି ସକାଳୁ, ସେଇଆକୁ ଟିକେ ପୋଟଳ କଷା କରିଥିଲି ଆଉ ସେଇ ମସଲା ଟିକେ ମୋର ଥିଲା, ସେଇଆକୁ ଦେଖିକି ଟିକେ ହଳଦୀ ଲଙ୍କାଗୁଣ୍ଡ କିଛି ସେମିତି ମାନେ ଯଦି ଆପଣ ଅଲଗା ରୋଷେଇ ଚ୍ୟାନେଲ୍ ଦେଖିଥିବେ ଏଟା ଦରକାର ସେଟା ଦରକାର ଏମିତି ନହେଲେ ହେବନି, ନାହିଁ। ନର୍ମାଲ୍ ମିନିମମ୍ ଟୁ ମିନିମମ୍ ଆପଣ ଆମ ଘରେ ଯେମିତି ଥାଏ ହଳଦୀ ଟିକେ, ଲୁଣ ଟିକେ ଆଉ ଲଙ୍କା ଟିକେ, ସେତିକି ତ ସମସ୍ତଙ୍କ ଘରେ ଆଜିକାଲି ଥାଏ। ସେତିକିରେ ଦେଖନ୍ତୁ ମୁଁ ଆଜି ଏମିତି ଗୋଟେ ରୋଷେଇ ମାନେ ଏମିତି ଗୋଟେ ଆଇଟମ୍ ତିଆରି କରିଛି, ଆପଣଙ୍କୁ ଦେଖିଲେ ହିଁ ଲୋଭ ହେବ। ଆଉ ପିଆଜକୁ ମୁଁ ଏଥିରେ ବାଟି ନଥିଲି, ପିଆଜକୁ ମୁଁ କାଟିକି ହିଁ ପକେଇଛି ଆଉ ଟମାଟୋକୁ ଏଭଳିଆ ଖଣ୍ଡ ଖଣ୍ଡ କରିକି ପକେଇଛି। ଏହା କରିବା ଦ୍ୱାରା କ'ଣ ହୁଏ ନା ତରକାରୀର ଟେଷ୍ଟଟା ଟିକେ ଅଧିକା ଆସେ। ଆଉ ଆଦେହରେ ଯଦି ଆପଣମାନେ ଚାହିଁବେ ଦହି ବି ଟିକେ ଆଡ଼୍ କରିପାରିବେ। ଦହି ଆଡ଼୍ କଲେ ଗ୍ୟାସ୍ର ମାନେ ଫ୍ଲେମ୍କୁ ଟିକେ ମାନେ ସିମ୍ କରିକି ଆପଣ ଦହିଟାକୁ ଆଡ଼୍ କରିବେ, ନହେଲେ ଦହିଟା ଫାଟିଗଲେ ତା ଟେଷ୍ଟ ଗୋଟେ ଅଲଗା ଆସେ। ତରକାରୀ ଖରାପ ହୁଏନି କିନ୍ତୁ ତା ଟେଷ୍ଟଟା ଗୋଟେ ଅଲଗା ଆସେ। ଦେଖନ୍ତୁ ମୁଁ ଏଠି ମସଲା ପକାଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ହାଇ କରିଦେବା, ଯେମିତି ଆମର ମସଲାଟା ଅଳ୍ପ ବହୁତ କିଛି ସମୟ ପରେ ଆମର ରେଡ଼ି ହେଇଯିବ। ମାନେ ସକାଳୁ ଏତେ ଖରା ହେଉଛି, ରୋଷେଇ କରିବାକୁ ଇଚ୍ଛା ହେଉନି, ରାତିରେ ଖରା ହେଉଛି, ମାନେ ରାତିରେ ଏତେ ଗୁଳୁଗୁଳି ଲାଗୁଛି, ରାତିରେ ଖରା ହେଉଛି କହିଦେଲି, ରାତିରେ ଏତେ ଗୁଳୁଗୁଳି ହେଉଛି, ସେଥିରେ ବି ରୋଷେଇ କରିବାକୁ ଇଚ୍ଛା ହେଉନି। ଭଗବାନ ତ ପେଟ ଖଣ୍ଡେ ଦେଇଛନ୍ତି ନା, ତାଙ୍କୁ ତ ଶାନ୍ତି କରିବାକୁ ଯାହା ବି ହେଲେ ପଡ଼ିବ। ଆଉ ସବୁବେଳେ ଇଆଡ଼ୁ ସିଆଡ଼ୁ ଟିକେ ଖାଇଦେଲେ, ଆଜି ଖାଇଦେବୁ କାଲି ଖାଇଦେବୁ, ତା ପରଦିନକୁ ମନ ହେବ ନାଇଁ ନାଇଁ ମୁଁ ଏଇଟା ଟିକେ କରିକି ଖାଏ। ମାନେ ଖରା ଗରମ ଯେତେ ହେଉଛି ହଉ, ଗୁଳୁଗୁଳି ଯେମିତି ହେଉଛି ହଉ, ରୋଷେଇ ଘରକୁ ଗଲେ ପୁରା ମାନେ ଗାଧେଇଲା ଭଳିଆ ମାନେ ଜିନିଷ ଲାଗୁଛି, ତଥାପି ପେଟ କେବେ ଶାନ୍ତି ହେବନି, ପେଟକୁ ନିହାତି ଆମକୁ ପୂରଣ କରିବାକୁ ପଡ଼ିବ। ଦେଖିଲେ ମସଲା ଦେଇକି ଗଳି ସାରିଲା ପରେ ଯାହା ବି ଭଜା ମାନେ ମୁଁ ଆଳୁ ରଖିଥିଲି, ଆପଣ ଏଠି ସିଝେଇଲେ ତା ଟେଷ୍ଟ ଗୋଟେ ଅଲଗା ପଳେଇ ଆସେ। କିନ୍ତୁ ଆପଣ ତାକୁ ଯେଉଁ କୌଣସି ଆଳୁକୁ ବା କୌଣସି ପରିବାକୁ ଯଦି ଟିକେ ତେଲରେ ଅଳ୍ପ ଟିକେ ଲୁଣ ପକେଇକି ଫ୍ରାଏ କରିଦେବେ ନା, ତାର ଟେଷ୍ଟ ଗୋଟେ ଅଲଗା ପ୍ରକାର ଆସେ। ତେଣୁ ଘୋଡ଼େଇ ଦେଲି, ସେ ଘୋଡ଼େଇ ହେଇକି ଥାଉ, କାରଣ ଘୋଡ଼େଇ ଦେଲେ ପରିବାକୁ ଆଉ ମିଡ଼ିୟମ୍ ହାଇରେ ଯଦି ଆପଣମାନେ କଷୁଛନ୍ତି କୌଣସି ବି ତରକାରୀକୁ, ତାର ଟେଷ୍ଟ ବହୁତ ହି ଭଲ ଆସିବ। ହାଇରେ ନୁହଁ କି ପୁରା ଲୋରେ ନୁହଁ। ଦେଖୁଛନ୍ତି କଲର୍ କେତେ ଭଲ ଦେଖାହେଉଛି। ବେଶୀ ତେଲ ଆ ଦେହରେ ବ୍ୟବହାର ହେଇନି, କିନ୍ତୁ ଯେତିକି ତେଲ ବ୍ୟବହାର ହେଇଛି ଦେଖନ୍ତୁ ମସଲାଟା ବହୁତ ହି ଭଲ ଲାଗୁଛି। ଆପଣଙ୍କୁ ସତରେ ବି ଯଦି ଆ ଦେହରେ ଆପଣ ଯଦି ଗୋଟେ ଲବଙ୍ଗ କି ହେଉଛି ଯଦି ଆପଣ ଗୋଟେ ହେଉଛି ଡାଲଚିନି ବି ଯଦି ଆଧିଆ ପକେଇବେ, ତାହେଲେ ଏଇଟା ମାଂସ ତରକାରୀ ଭଳିଆ ଲାଗିବ, ଯେହେତୁ ଆମେ ଆଳୁଟାକୁ ଭଲସେ ତେଲରେ ଫ୍ରାଏ କରିଦେଇଛନ୍ତି। ସମସ୍ତେ କହୁଛନ୍ତି ଗୋଲ୍ଡେନ୍ ବ୍ରାଉନ୍, ଏଟା ଗୋଲ୍ଡେନ୍ ବ୍ରାଉନ୍ କିଛି ଦରକାର ନାହିଁ, ଆମେ ନର୍ମାଲ୍ ଦେଖିବା ଆଳୁଟା ଫ୍ରାଏ ହେଇଗଲାଣି, ନାଲା ଅଂଶ ପଡ଼ିଗଲାଣି, ଏବେ କାଢ଼ିଦେବା। ଆପଣ ଚାହିଁଲେ ଏଇଭଳି ଯେଉଁ ଆଳୁ ତରକାରୀ ଘରେ କରିକି ଥରେ ଖାଆନ୍ତୁ, ଦେଖିବେ ତେଲ ଟିକେ ଯାହା ବି ହେଲେ ଅଧିକା ପକାଇବେ, କାରଣ ତେଲ ଟିକେ ଅଧିକା ନ ହେଲେ ମୋର କରେଣ୍ଟ ପଳେଇଲା ଏଠି।
ବାସ୍, କରେଣ୍ଟ ପଳେଇଲା ମାନେ ମୋର ସରିଗଲା। ମୁଁ ଘୋଡ଼େଇ ଦେଇକି ଆସିଥିଲି। ଏବେ ଯାଉଛି ଚେକ୍ କରିବି ମୋ ତରକାରୀଟି ହେଲା କି ନାହିଁ ଆଉ କେମିତି ଦେଖାଯାଉଛି। ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଦେଖେଇବି। ଆଉ ମୋର ଏଠି ଆଳୁ ବି ସିଝିଗଲାଣି, କାରଣ ଯେହେତୁ ତେଲରେ ବେଶୀ ସମୟ ଫ୍ରାଏ ହେଇଯାଇଛି, ଆଳୁ ବି ଭଲସେ ସିଝିଗଲାଣି। ଦେଖୁଛନ୍ତି କଲର୍ଟା କେତେ ଭଲ ଆସିଛି। କରେଣ୍ଟଟା ପଳେଇଥିଲା, ମୁଁ ଟିକେ ଫ୍ଲାସ୍ ଅନ୍ କରିକି ଆପଣଙ୍କୁ ଦେଖାଉଛି। ଆପଣମାନେ ଦେଖନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ବେଶୀ ପାଣି ରଖିବେନି। ମୋର ହେଇଗଲା, ମୁଁ ଏବେ ଚାଲିଲି, ହାତ ଟିକେ ଧୋଇଦେବି, କାରଣ ରାଗ ହାତ ହେଇଥିଲେ ମୋତେ ଲାଗୁଛି ମୋ ଛୁଆ ଦେହରେ ଯଦି ମାରିଦେବି ନା ତାର ପୋଡ଼ିବ, କି ମୁଁ କେଉଁଠି ଯଦି ଆଖି ଫାଖିରେ ମାରିଦେବି ମୋର ପୋଡ଼ିବ। ବହୁତ ଗରମ ଲାଗୁଛି। ଫ୍ରିଜ୍ ଖୋଲିକି ଦେଖିଲି ଗୋଟେ ଥଣ୍ଡା ଅଛି, ସେଟା ଶ୍ୱଶୁର ଆଣିଥିଲେ ମୋ ପାଇଁ, ମୁଁ ପିଇ ନଥିଲି, ରଖିଦେଇଥିଲି। ଯାହା ହଉ ମାଜାଟା ମିଳିଗଲା। ଏବେ ମୁଁ ମୋ ରୁମ୍କୁ ଯାଉଛି, ମୁଁ ଏନ୍ଜୟ କରିବି। ଆପଣମାନେ ବି ଏଇ ଡିଶ୍ଟାକୁ ନିଶ୍ଚିତ ଭାବରେ କରିକି ଘରେ ଏନ୍ଜୟ କରନ୍ତୁ।